ସ୍ପଷ୍ଟ ଭାବରେ କହିଛୁ ଯେ ଏଥରକ ଧାମନଗରରେ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ମୋବାଇଲ୍ ଫୋନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କାରଣ ଅତୀତରେ ବିଜୁ ଜନତା ଦଳର ସମର୍ଥକମାନେ ବୁଥ ଭିତରକୁ ଯାଇକି ବିଜେଡ଼ି ଫେଭରରେ ଭୋଟ ଦେଇକିରି ତାର ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଯେଉଁଟା ଅନ୍ୟ ମତଦାତାମାନଙ୍କୁ ପ୍ରଭାବିତ କରିପାରେ। ଦ୍ୱିତୀୟ କଥା ହେଲା, ତାଙ୍କୁ ସ୍ପଷ୍ଟ ଭାବରେ ବିଜେଡ଼ି କହୁଛି ଯେ ଯିଏ ବୁଥ ଭିତରୁ ବିଜୁ ଜନତା ଦଳକୁ ଭୋଟ ଦେଇଛି ବୋଲି ପ୍ରମାଣ ଦେବ, ତାକୁ ଆମେ 2000 ଟଙ୍କା ଦେବୁ। ତେଣୁ ଏଇ ଲୋଭରେ ଆସିକି ଅନେକ ଲୋକ ତା ଭିତରୁ ଫଟୋ ଉଠେଇକି ମଧ୍ୟ ବାହାରକୁ ଆସିଛନ୍ତି ଆଉ ଅନ୍ୟମାନଙ୍କୁ ଦେଖେଇଛନ୍ତି। ଏଇଟା ନିର୍ବାଚନର ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ତେଣୁ କେବଳ ଇନଷ୍ଟ୍ରକ୍ସନ୍ ଦେଲେ ହେବ ନାହିଁ, ୟାକୁ ଷ୍ଟ୍ରିକ୍ଟଲି ଏନସିଓର କରିବାକୁ ପଡ଼ିବ ଯେ ତା ଭିତରକୁ ମୋବାଇଲ୍ ଫୋନ୍ ଆଲାଉ ହେବ ନାହିଁ। ଦ୍ୱିତୀୟ କଥା, ସମସ୍ତ ଭୋଟରଙ୍କ ପାଇଁକି ମୋବାଇଲ୍ ଫୋନ୍ ବାରଣ। ଦ୍ୱିତୀୟ କଥା ହେଲା ଯେ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ପ୍ରଚାରରେ ଯାଇଥିଲି। ଗୋଟେ ଦେଖିଲି, ଲୋକମାନେ ମୋତେ ଦେଖେଇଲେ ଯେ ଗୋଟେ ଏମିତି ଖାତା, ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଉଟି ସାମଗ୍ରୀ ବିତରଣ ଖାତା, ସେଠି ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ 30 ଟଙ୍କା ନେଇକି ବାଣ୍ଟୁଛନ୍ତି। କାଲି ପାଖରୁ, ପରଦିନ ପାଖରୁ ସେ ବାଣ୍ଟିବା ଆରମ୍ଭ କରିଛନ୍ତି। ଏଇଠି ଆମର ପ୍ରଶ୍ନ ଯେ ନୂଆ ରେସନ ଡିଷ୍ଟ୍ରିବ୍ୟୁସନ ବୁକ୍ ଇଏ ରାଜ୍ୟ ସରକାର କେବେଠୁ ଦେବା ଆରମ୍ଭ କଲେ? ଏଇଟା କୌଣସି ଖବରକାଗଜରେ ୟାର ବିଜ୍ଞପ୍ତି ବାହାରି ନାହିଁ କି ସରକାର କେଉଁଠି ଡିକ୍ଲେୟାର କରିନାହାନ୍ତି ଯେ ନୂଆ ଖାଦ୍ୟ ସାମଗ୍ରୀ ବିତରଣର ପୁସ୍ତିକା ଦିଆହେଉଛି। ଆଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏଇଠି ଲେଖା ହେଇଛି, କିନ୍ତୁ ତା ତଳେ ଲେଖା ହେଇଛି ଓଡ଼ିଶା ସରକାର। ଗ୍ରୀନ୍ କଲର୍ର ବହି ତିଆରି କରାହେଇଛି। ଇଏ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ନିର୍ବାଚନୀ ବୁକଲେଟ୍ ବା ଲିଫଲେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 30 ଟଙ୍କା କେଉଁ ଆଧାରରେ ନେଇଛନ୍ତି ଯେଉଁ ହିତାଧିକାରୀମାନଙ୍କଠୁ? ଆମେ ଜାଣିଛୁ ଯେ ରାସନ ଡିଷ୍ଟ୍ରିବ୍ୟୁସନ ବୁକ୍ ମାଗଣା, ଫ୍ରି ଅଫ୍ କଷ୍ଟ। ଯେଉଁମାନେ ବିପିଏଲ୍ ହିତାଧିକାରୀ ଅଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟ ଏଇଟା ଦିଆଯାଏ। ତେଣୁ 30 ଟଙ୍କା କେଉଁ ଆଧାରରେ ନେଉଛନ୍ତି? ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ୟାକୁ କାହିଁ ବାଣ୍ଟୁଛନ୍ତି? ନିର୍ବାଚନ ସମୟରେ ଏଇ ନୂଆ ଖାତା ହେଲେ ହିଁ ତୁମକୁ ରାସନ ମିଳିବ, ନହେଲେ ରାସନ ତୁମର ବନ୍ଦ ହେଇଯିବ, ଏଭଳି କଥା କାହିଁକି କହୁଛନ୍ତି? ଇଏ ମଧ୍ୟ ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ। ୟାକୁ ତୁରନ୍ତ ବନ୍ଦ କରାଯାଉ। ନଭେମ୍ବର 7 ତାରିଖ ପାଖରେ ରାଜ୍ୟ ସରକାରଙ୍କର ଯେତେ ପ୍ରକାର ଭେଳିକି ଅଛି, ସେ ନଭେମ୍ବର 7 ତାରିଖ ପରେ କରିବେ। ଏସ୍ଏଚ୍ଜି ଗ୍ରୁପର ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ଆମେ ସିଓଙ୍କୁ କହିଥିଲୁ, ସିଏ ମଧ୍ୟ ଚିଠି କରିଛନ୍ତି କଲେକ୍ଟରକୁ। ତାର କମ୍ପ୍ଲାଏନ୍ସ ରିପୋର୍ଟ ଆସିଲେ ଆମେ ଆପଣଙ୍କ ଆଗରେ ଦେଖେଇବୁ। ଆଉ ଇଏ ମୋବାଇଲ୍ ଫୋନ୍ ବୁଥ ଭିତରେ ବ୍ୟାନ୍ ହେବା ଦରକାର। ଏବଂ ଇଏ ଖାତା କିଏ ବାଣ୍ଟୁଛି, କାହିଁକି ବାଣ୍ଟୁଛି? ଧାମନଗର ନିର୍ବାଚନ ମଣ୍ଡଳୀର, ଓଡ଼ିଶାର ଆଉ କୌଣସି ଜାଗାରେ ଏଇ ଖାତା ଦିଆହେଉନି। ଯଦି ଏ ସରକାରଙ୍କର ଯୋଜନା, ତାହେଲେ ଓଡ଼ିଶାର ଅନ୍ୟ ଜାଗାରେ ଆଉ 146 ନିର୍ବାଚନ ମଣ୍ଡଳୀରେ କାହିଁକି ଦିଆହେଉନି? ଇଏ କେବଳ ଧାମନଗରରେ କ'ଣ ପାଇଁ ଦିଆହେଉଛି, ଯେତେବେଳେ ଗୋଟେ ଉପନିର୍ବାଚନ ଚାଲିଛି? ସ୍ପଷ୍ଟ ଭାବରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁକି ଯେଉଁ ସରକାରୀ କଳର ଅପବ୍ୟବହାର, ଇଏ ହେଉଛି ତାର ଗୋଟେ ନଗ୍ନ ନମୁନା। ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ୍, ଏମ୍ବିକେ, ସିଆର୍ପି, ଯେଉଁମାନେ ଗାଁ ସ୍ତରରେ ଡିଲର ଅଛନ୍ତି, ଏମାନଙ୍କୁ ସବୁ ଲଗେଇକିରି ରାଜ୍ୟ ସରକାର ସେଇଠି ଶାସକ ଦଳ ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି।
15 ଦିନ ପରେ ବାଣ୍ଟନ୍ତୁ, ଚଳିବ।
ଶୁଭିଲାନି, କ'ଣ କହିଲେ? ଦେଖନ୍ତୁ, ଭଦ୍ରକ ଜିଲ୍ଲାପାଳ ଏବଂ ଯିଏ ଆମର ଜେନେରାଲ ଅବଜର୍ଭର ଅଛନ୍ତି ନିର୍ବାଚନ ପାଇଁ, ତାଙ୍କୁ ବରାବର ଆମର ପ୍ରତିନିଧି ମଣ୍ଡଳ ଭେଟୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଭେଟୁଛନ୍ତି ଯେ ସେକ୍ଟରାଲ ଅଫିସର ଯେଉଁମାନେ ଅଛନ୍ତି, ଯେଉଁମାନେ ଆର୍ଓ, ଏଆର୍ଓ ଏସବୁ ବା ଯେଉଁମାନେ ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ନିର୍ବାଚନ ମଣ୍ଡଳୀ ବାହାରେ ହେବା ଦରକାର। ତାଙ୍କର ଲିଷ୍ଟ ଆମ ପାଖକୁ ଆଣନ୍ତୁ। ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କେମିତି ହେଇପାରିବ, ୟାର ତ ପ୍ରତ୍ୟେକ ମୁହୂର୍ତ୍ତରେ ୟାକୁ ତଦାରଖ ଦରକାର ଏବଂ ଭିଜିଲାଣ୍ଟ ହେଇକିରି ସବୁ ରାଜନୈତିକ ଦଳ କାମ କରିବା ଦରକାର। ତେଣୁ ବିଭିନ୍ନ ପ୍ରସଙ୍ଗରେ ଆମେ ଭେଟୁଛୁ ଜେନେରାଲ ଅବଜର୍ଭର ଏବଂ ଜିଲ୍ଲାପାଳଙ୍କୁ। ଏଇଟା ଗୋଟେ ରେଗୁଲାର କଥା। ସେଥିରେ ସେନ୍ସିଟିଭ ବୁଥର ବି କଥା ଉଠୁଛି, ସେଥିରେ ୱେବ୍ କାଷ୍ଟିଂର କଥା ବି ଉଠୁଛି, କେମିତି ଲୋକମାନେ ନିର୍ଭୟରେ ଯାଇକି ସେଠି ଭୋଟ ଦେବେ ସେ କଥା ମଧ୍ୟ ଉଠୁଛି। ଏମିତି ଅନେକ ବିଷୟକୁ ନେଇକିରି ଆମର ପ୍ରତିନିଧି ମଣ୍ଡଳ ସେଇଠି ମଧ୍ୟ ଭେଟୁଛନ୍ତି।
କେନ୍ଦ୍ରୀୟ ନେତାମାନେ କେବେ ପ୍ରଚାରକୁ ଯିବେ, କ'ଣ କହିବେ?
କେନ୍ଦ୍ରୀୟ ନେତାମାନେ ତ ଅଲରେଡ଼ି ମଇଦାନରେ ଅଛନ୍ତି। ଆଜି ଆମର ସୌଭାଗ୍ୟ, ଦେଶର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିକିରି ଭଦ୍ରକରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସମୟରେ ଆଗକୁ ଆହୁରି ବି ଅନେକ ନେତାମାନେ, ଅନେକ ମନ୍ତ୍ରୀମାନେ ଆସିବାର ଯାହା ଯୋଜନା ରହିଛି। ଇଏ ଗୋଟେ ଯେଉଁ ନିର୍ବାଚନ, ଆମେ ଯାହା ଗ୍ରାଉଣ୍ଡରେ ଦେଖୁଛୁ, ରାଜ୍ୟ ସରକାରଙ୍କର ଅପାରଗତା, ରାଜ୍ୟ ସରକାରଙ୍କର ନିର୍ବାଚନକୁ ଜିତିବା ପାଇଁକି ଯେଉଁ ଦୋ ନମ୍ବରୀ କାରବାର ସବୁ ତାର ଖୁଲାସା ହେଉଛି।
ଆଉ କିଏ କିଏ ଆସିବେ କେନ୍ଦ୍ରୀୟ ନେତା?
ଆହୁରି ଆମର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଖରେ ସେ ଲିଷ୍ଟ ଅଛି, ସମସ୍ତେ ପ୍ରାୟ ପ୍ରାୟ ଆସିବେ।
26ଠାରୁ ନା କେବେ?
ନାଇଁ, 26 କ'ଣ, ଆଜି ମୁଁ କହୁଛି ପରା ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ଅଲରେଡ଼ି ଆସି ସାରିଲେଣି। ତେଣୁ ବିଭିନ୍ନ ସମୟରେ ତାଙ୍କର ସୁବିଧା ଏବଂ ଲୋକାଲ ଟାଇମ୍ ଟେବଲ୍ ଦେଖିକି, ସିଡ୍ୟୁଲ୍ ଦେଖିକି ଆମେ ପ୍ରୋଗ୍ରାମ କରିବୁ ଏବଂ ଆପଣଙ୍କୁ ବି ଜଣେଇବୁ।
ମ୍ୟାଡ଼ାମ୍, କାଲି ମୋଦି 75,000 ନିଯୁକ୍ତି ବାଣ୍ଟିବେ, କେମିତି ଦେଖୁଛନ୍ତି? ପୂର୍ବରୁ ବିରୋଧୀ ବାରମ୍ବାର ଏହାକୁ ନେଇ ସମାଲୋଚନା କରୁଥିଲେ।
ଦେଖନ୍ତୁ, ବିରୋଧୀଙ୍କର ସମାଲୋଚନାକୁ ଆମେ ସବୁବେଳେ ସକାରାତ୍ମକ ଦୃଷ୍ଟିରୁ ନେଇଛୁ। ଆଉ ଗୋଟେ ସୁସ୍ଥ ଗଣତନ୍ତ୍ରରେ ବିରୋଧୀଙ୍କର ବହୁତ ବଡ଼ ଭୂମିକା ରହିଛି। ବିରୋଧୀ ହିଁ ହେଉଛନ୍ତି ଟର୍ଚ୍ଚ ଦେଖେଇବା ଲୋକ। ତେଣୁ ଆମେ ତାଙ୍କର ମତକୁ ବି ସକାରାତ୍ମକ ଭାବରେ ନେଉଛୁ। ଯାହା କରୁଛନ୍ତି ମୋଦି ସରକାର 2014 ପାଖରୁ, ସେଇଟା ଦେଶବାସୀ ଦେଖୁଛନ୍ତି। 2014 ପୂର୍ବରୁ ଏ ଦେଶ କି ଅବସ୍ଥାରେ ପଡ଼ିଥିଲା ଆଉ କେଉଁଭଳି ଭାବରେ ଏଠି କେନ୍ଦ୍ରରୁ ଆସୁଥିବା ଟଙ୍କାଟେ ଲୋକ ପାଖରେ ପହଞ୍ଚିଲା ବେଳକୁ 15 ପଇସା ପହଞ୍ଚୁଥିଲା। ଲୋକଙ୍କ ପାଖରେ ଗ୍ୟାସ୍ ଚୁଲା ନଥିଲା, ପାଇଖାନା ନଥିଲା, ପକ୍କା ଘର ନଥିଲା, ଗାଁକୁ ରାସ୍ତା ନଥିଲା, କ'ଣ ଅବସ୍ଥା ଥିଲା ସମସ୍ତେ ଜାଣନ୍ତି। ଏବେ ଦେଶବ୍ୟାପୀ ଗୋଟେ ମୁହିମ ଚାଲିଛି, ଗୋଟେ ବିପ୍ଳବ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିକାଶର ବିପ୍ଳବ। ତେଣୁ ବିକାଶର ବିପ୍ଳବର ଯିଏ ନେତୃତ୍ୱ ନେଉଛନ୍ତି ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ସେଥିରେ ନିଯୁକ୍ତି ବି ଆସୁଛି, ସେଥିରେ କୃଷକମାନଙ୍କର ସମ୍ମାନର କଥା ଆସୁଛି, ମହିଳାମାନଙ୍କ ସୁରକ୍ଷାର କଥା ଆସୁଛି, ଆଉ ସବୁ ପ୍ରକାରର ବିକାଶର କଥା ଆସୁଛି। ସେ ବିକାଶ ଧାରାରେ ଓଡ଼ିଶା ମଧ୍ୟ ସାମିଲ ହେବାକୁ ଚାହୁଁଛି। ଏଠି ଡବଲ ଇଞ୍ଜିନର ସରକାର ହେଲେ ନିଶ୍ଚିତ ଭାବରେ ଆମେ ସେ ବିକାଶ ଧାରାରେ ବି ସାମିଲ ହେବା।